ସତରେ ଏଇ କଳିଯୁଗ ସରିଯିବ? ଏ ମଣିଷମାନେ ଆଉ ବଞ୍ଚିବେନି? ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଅନ୍ଧକାର ହେଇ କେମିତି ଆସୁଛି। ଯେମିତି ଲାଗୁଛି ଓଡ଼ିଶା ଆଜି ହିଁ ଧ୍ୱଂସ ହେଇଯିବ। ଠାକୁରଙ୍କ ଦୟାରୁ କିଛି ନ ହଉ। ତ ସେଥିପାଇଁ ସମସ୍ତ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ସେଥିପାଇଁ ମା କ'ଣ ଭାଜୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପୁରା ସକାଳର ଖାଇବା ପାଇଁ ମା ଏବେ ଅଣ୍ଡା ଭାଜୁଛନ୍ତି। ଏପଟେ ଦେଖନ୍ତୁ, ଟାଇମ୍ଟା 8ଟା ହେଲାଣି, କିନ୍ତୁ ପାଗଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କୋଉଭଳିଆ ପୁରା କୁହୁଡ଼ି, ପୁରା ମାନେ ଯେମିତି ସକାଳ 6ଟା ହୁଏ, 6ଟା ଭଳିଆ ହିଁ ଲାଗୁଛି। ପୁରା କୁହୁଡ଼ି, ଏତେ କୁହୁଡ଼ି କିଛି ଦେଖା ହିଁ ଯାଉନାହିଁ। ପୁରା ଦେଖିପାରୁଥିବେ ଚାରିପଟର ଆକାଶର ଦୃଶ୍ୟ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେମିତି ବର୍ଷା ଉଠେଇଛି। ଦେଖନ୍ତୁ, ପୁରା ଲୋକଙ୍କ କହିବା ହିସାବରେ ପୁରା କଳିଯୁଗ ମଳିଯୁଗ ସରି ଆସିଲାଣି, ତ ଏଇଭଳିଆ ହିଁ ହେଉଛି। ଆଉ କେତେ ଦିନ ବଞ୍ଚିବା ଜଣା ନାହିଁ। ତ ମାଆଙ୍କ ପାଇଁ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରନ୍ତୁ, ଏତିକି ମୋର ଅନୁରୋଧ। ଚାଲନ୍ତୁ, ନେକ୍ସଟ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଟିକେ ଟିକେ ବର୍ଷା ବି ପକେଇଲାଣି। ମା, ଏଟା କୁହୁଡ଼ି ବର୍ଷା ନା ସେଇଭଳିଆ ବର୍ଷା ହେଉଛି? କିଛି ବୁଝି ହେଉନାହିଁ। ଏପଟ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଲାଗୁଛି। ଯେତେ ଟାଇମ୍ ହେଉଛି ସେତେ ଅନ୍ଧକାର ହେଇକି ଯାଉଛି। ତ ଆପଣମାନଙ୍କୁ ମୁଁ 8ଟାରେ ଦେଖେଇଥିଲି କି ମାନେ ଜଷ୍ଟ ଜଷ୍ଟ ପାଗ ଖରାପ ଥିଲା। ଏବେ ଟାଇମ୍ ଦେଖାଉଛି ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ ଭିଡ଼ିଓଟାକୁ, ଭିଡ଼ିଓକୁ ଆଗ ଦେଖନ୍ତୁ ଆଉ ବହୁତ ସାରା ସମସ୍ତଙ୍କୁ ସେୟାର କରନ୍ତୁ। 8ଟା 15 ପାଖାପାଖି ହେଲାଣି। 15 ମିନିଟ୍ ପରେ, ମାନେ ମୁଁ ଖାଉଥିଲି ଜଷ୍ଟ, ତାପରେ ଦେଖିଲା ବେଳକୁ ପୁରା ବର୍ଷା ଜୋରସୋରରେ ଆରମ୍ଭ ହେଇଯାଇଛି। ପୁରା ଓଦା ହେଇଗଲାଣି ସବୁ। ଦେଖିବେ, ପୁରା ପାଗ ଅଲଗା ପ୍ରକାର ପାଗ ଦେଇଛି ଆଜି। ଶୀତ ମାନେ ଜବରଦସ୍ତ, ଉଠିଲେ ଘରୁ ଇଚ୍ଛା ହେଉନି। କ'ଣ କରିବା, କୁହୁଡ଼ି ସହିତ ବର୍ଷା, ମାନେ ଜବରଦସ୍ତ ବର୍ଷା। ପଛପଟର ସଟା ଆପଣମାନେ ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ନିମୁନିଆ ପାତାକୁ ହେଇଯାଇଛି। ପୁରା ବର୍ଷା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ପୁରା ଆମ ଛେଳି ଅସୁସ୍ଥ, ଏବେ ନିମୋନିଆରେ ସେ ପୀଡ଼ିତ ଅଛି। ତାକୁ ନିଆଁ ଜଳା ଦେଇ ସେକା ହେଉଛି। ମରଣ ଆଉ ବଞ୍ଚିବାର ସଂଘର୍ଷରେ ସେ ଲଢ଼ଉଛି। ପାଟିରୁ ହଉଛି ନା ନାକରୁ ହଉଛି?
ପାଟିରୁ ବହୁତ ପୁରା ଏଇ ତା ପାଟିରୁ।
ତାହେଲେ ଇଏ ଅଲଗା କୁକୁର କାମୁଡ଼ିଥିବ, ସେ ମରିଗଲା। ଯିବ। ବର୍ଷା ପାଗ ଦେଖିପାରୁଥିବେ, ପୁରା ବର୍ଷା ଜୋରଦାର ଉପରେ ହେଉଛି। ସେକା ହବ ଏବେ।
ତା ଗାଲ ମାଲ ସେକିଦବା।
ସେକିଦେବା।
ମୁଇଁ ତ ଯାହା ଜନ୍ମ ହେଇଛି କୁକୁରର ସେବା କରିବି, ଛେଳିର ସେବା କରିବି, ମଣିଷର ସେବା କରିବି। ମତେ ଭଗବାନ ଏର ଜନ୍ମ ଦେଇଛନ୍ତି, ସମସ୍ତେ ସେବା କରି କରି ମୋ ଦିନ ଯାଉ, କିନ୍ତୁ ମୋ ସେବା କେହି ନ କରନ୍ତୁ।
ତୁ ପାଇବୁ, ସେବା ପାଇବୁ, ବ୍ୟସ୍ତ ନା।
ମୋ ସେବା କେହି ନ କରନ୍ତୁ ବା କହିନି।
ସବୁ କରିବେ ତ ସେବା। ଏଠି ଗେଲ ଆସିକି ଦେଖୁଛି। ଗେଲ କିସ କହ।
ତ ଛେଳିର ଦେହ ଖରାପ ଅଛି, ଆଉ କିଛି କହିବି।
ଛେଳିର ଦେହ ଖରାପ ଅଛି, ଆଉ କିଛି ବଡ଼ ମା ସେକୁଛି ଛେଳିକୁ।
ସେକୁଛି ଆଉ।
ଦେଖନ୍ତୁ, ଏଇଭଳିଆ ସେକାସୁକି ଚାଲିଛି। ଏଇ ଯେଉଁ ପାଗର ନା ପୁରା ବର୍ଷା ପାଗ ଦେଖିପାରୁଥିବେ, ତା ସହିତ ମଣିଷର ଟିକେ ଜ୍ୱର ହେଲା ବେଳକୁ କେମିତି କ'ଣ ଲାଗୁଛି। ପୁରା ଛେଳିର ଅସୁସ୍ଥ ପୁରା ଦେହ କେମିତି ଲାଗୁଥିବ ଆପଣମାନେ ହିଁ ଜାଣିପାରୁଥିବେ। ତ ମୁଁ ଆଉ କ'ଣ କହିପାରିବି, ପୁରା ମନ ଦୁଃଖ ଆମ ସମସ୍ତଙ୍କର, କାହିଁକିନା ଗୋଟେ ବଡ଼ ଛେଳିଟା ଏମିତି ଇଏ ହେଉଛି। ତ ମିନିମମ୍ 7-8 ହଜାର ଟଙ୍କାର ହେଇଥାନ୍ତା ଏଇ ଛେଳିଟା। ତ ଏମିତି ହେଉଛି, ଆଉ କ'ଣ କରିପାରିବା, ସମସ୍ତ ମନ ଦୁଃଖ। ଆଗକୁ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ପାଗ। ଏବେ ଜଷ୍ଟ ଟିକେ ଜଷ୍ଟ ବର୍ଷା ଛାଡ଼ିଲା, ତ ମୁଁ ଭାବିଲି ଟିକେ ବାଡ଼ିଆଡ଼େ ବୁଲି ଆସିବା। ପୁରା ପଛପଟରେ କେମିତି କୁହୁଡ଼ି ଦେଖିପାରୁଥିବେ। ଆଜି ଓଡ଼ିଶାର ପୁରା ବେଳ ଖରାପ, ଜବରଦସ୍ତ କୁହୁଡ଼ି ପାଗଟା ଆଜି ଦେଇଛି। ପୁରା ବାହାରି ପାରୁନାହାନ୍ତି କେହି। ଛେଳି ଗୋରୁ ଗୋଟେ କି ଦେଖନ୍ତୁ ମାନେ ବିଲରେ ନାହାନ୍ତି, ଏତେ କୁହୁଡ଼ି ଆଜି। ଏଇଟା ବି ଅନ୍ଦାଜା କରିପାରୁଥିବେ କେତେ ବର୍ଷ ବର୍ଷା। ଆକ୍ଚୁଆଲି ଏତେ ବର୍ଷ ବର୍ଷା ହେଇଛି ଯେ ଛେଳି ଗୋରୁ ଆଜି ଉପାସରେ ରହିବେ ମୋତେ ଭାବୁ ଲାଗୁଛି। ଆପଣ ସେପଟର କେମିତି କ'ଣ ପାଗ ଅଛି, ଆପଣ ଆମମାନଙ୍କୁ କମେଣ୍ଟ କରିକି କୁହନ୍ତୁ, ତ ଆମେ ବି ଜାଣିପାରିବୁ ଆପଣଙ୍କ କେଉଁଠୁ କହୁଛନ୍ତି ଆଉ ପାଗ କେମିତି ଅଛି କମେଣ୍ଟ କରି କହିବେ ପ୍ଲିଜ୍, ଏତିକି ହିଁ ମୋ ରିକ୍ୱେଷ୍ଟ। ତ ଆମେ ଦେଖନ୍ତୁ, ଏବେ ବର୍ଷାର ହେଉଛି, ତଥାପି ଗୁଲାକୁ ଯାଉଛୁ ଚାଉଳ ଆଣିବା ପାଇଁ। ମାର ଡ୍ରେସ୍ ସବୁ ଦେଖିପାରୁଥିବେ, ଅଲଗା ପ୍ରକାର ଡ୍ରେସ୍।
ଏବେ ଟିକେ
ଡ୍ରେସ୍। ଚାଲନ୍ତୁ ଯାଇକି ଡାଇରେକ୍ଟ ଗୁଲା ମାନେ କଣ୍ଟ୍ରୋଲ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ, କାହିଁକିନା କଣ୍ଟ୍ରୋଲ ଯାଇକି ଏଠି ଭିଡ଼ିଓ ଦେଖନ୍ତି, ଲୋକ ଖରାପ ହେବେ, ସେଥିପାଇଁ ଆସିକି ଘର କରିବା ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁଲାରୁ, ମାନେ ଆମ କଣ୍ଟ୍ରୋଲରୁ ଆମେ ଗୁଲା ବୋଲି କହୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେଉଁ ପୁରା ପାଣି ଓଦା ହେଇଯାଇଛି ଚାଉଳ ବସ୍ତା ଗୁଡ଼ିକ। ଏଇଟା କେମିତି ଦେଖ ହେଇଛି, ଖାତା ବି ଓଦା।
ଖାତା।
ସେଇ ପୋଖରୀକି ଦେଖିପାରୁଥିବେ କୋଉଭଳିଆ କ'ଣ ବର୍ଷା ପକଉଛି। ଡାଇରେକ୍ଟ ଯାଇକି ଘର ଭିତରେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଫାଇନାଲି ଆମ ଚାଉଳ ଆଣିବା ସକ୍ସେସ୍ ହେଇଯାଇଛି। ଉଦା କେମିତି ହେଇଛି ଆପଣମାନେ ପୁରା ଦେଖିପାରୁଥିବେ ପିକ୍ଚରରେ।
ଚାଉଳ ଆଜି ମୋର ବହୁତ ଜଲ୍ଦି ହେଇଗଲା, କାହିଁକିନା କଣ୍ଟ୍ରୋଲର ବହୁତ ଲାଇନ୍ ଧରି ଠିଆ ହେବାକୁ ପଡ଼େ।
ଏ ଟାଇମ୍।
ଆଜି ଲୋକ କମ, ବର୍ଷା ହଉଛି ବୋଲି।
ଏଠି 2ଟା ପାଖାପାଖି ହେଲାଣି।
ଆମ ଫୁତୁରି ଆସିଗଲା।
ଆମ ବିଲେ ଏଠି ଖାଇବ ବୋଲି ପୁରା ପାଗଳ ହେଇଗଲାଣି। ଓଇ, ଖାଇବୁ ନା? ଆକ୍ଚୁଆଲି ଆମେ ତ ଏତେ ପର୍ଯ୍ୟନ୍ତ ଖାଇନାହିଁ, ତାଙ୍କୁ କ'ଣ ଖାଇଦେବା। ଚାଲ ଖାଇ ଖୁଆ ସାରିକି ମାନେ କ'ଣ କ'ଣ ଆଇଟମ୍ ଆଜି ହେଇଛି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି, ମାନେ ଆପଣଙ୍କ ପାଇଁ ମାନେ ଇଏ ହେଇପାରେ ଖରାପ ଆଇଟମ୍, କିନ୍ତୁ ଆମ ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏତିକି ଏଇଟା ହିଁ ପୁରା ଭଲ ଆଇଟମ୍। ତ ଚାଲନ୍ତୁ ସେ ଆଇଟମ୍କୁ ଦେଖିବା। ଖାଇଲା ବେଳେ ମୁଁ ଆପଣଙ୍କୁ ସେ ଆଇଟମ୍ ଦେଖେଇବି। ତ ଫାଇନାଲ୍ ଦେଖିପାରୁଥିବେ, ବାପାଙ୍କୁ ଭୋକ ଲାଗିବାରୁ ବାପା ତାଙ୍କର ଏଠି ମଣ୍ଡା ପିଠା ଖାଉଛନ୍ତି।
ଭାତ ଖାଇଲା ବେଳେ ପିଠା ଖାଉଛ?
ଏଇଟା ଆମର କାଲି ଯେଉଁ ମଣ୍ଡା ହେଇଥିଲା, ଏତିକି ବଳିଛି।
ଆହୁରି ଅଛି।
ତା ତଳଟା କି ସଲ?
ଆଜିର ହେଇଛି ଫୁଲକୋବି ଆଉ
ତା ତଳେ କ୍ଷୀରି। ଆଜି ହେଇଛି ଫୁଲକୋବି ଆଳୁ ତରକାରୀ। ଏଟା ପଟକା ଆମ୍ବିଳା।
ପଟକା ଗରମ କରା।
ଦେଖିପାରୁଥିବେ, ଶୁଖୁଆ ଏଇଟା ଆଜି ଭଜା ହେଇଛି। ଶୁଖୁଆଟା ଖାଇସାରି ଟିକେ ଟେଷ୍ଟ କରି କେମିତି କ'ଣ ଲାଗୁଛି, ତାପରେ ଭିଡ଼ିଓ ଆଗକୁ ବଢ଼ୁଛି। ସେତେବେଳେ ଆମ ଭିଡ଼ିଓକୁ ପୁରା ଦେଖିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ପୁରା ମାନେ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଆମ ବାଡ଼ି ପଛପଟରେ ଅଛି। ଦେଖନ୍ତୁ, ଦେଖୁଛି କ'ଣ କ'ଣ ଏବେ କାମ ହେଉଛି ସନ୍ଧ୍ୟାବେଳେ। ତ ଆକ୍ଚୁଆଲି ଦିନ ସାରା ଇଲେକ୍ଟ୍ରିକ୍ ନାହିଁ, ତ ସେଥିପାଇଁ ସେଠି କାମ ଚାଲିଛି। ବାପା ଆଉ ମା ଏଠି ଲୁଗା ପଖାଳୁଛନ୍ତି। କୁକୁଡ଼ାଙ୍କ ଯିବା ସମୟ ହେଇଗଲାଣି। ତାଙ୍କ ଘର ପୁରା ଭଙ୍ଗା ହେଇଯାଇଛି, ଦେଖିପାରୁଥିବେ ଆମ ଗୁହାଳ ଘରଟା। ସେଥିପାଇଁ ସେ ଠିକ୍ ସେ ଯାଇପାରୁନାହାନ୍ତି। ତାକୁ ଟିକେ ଯାଇକି ତାଙ୍କ ମୁହଁଟା ଖୋଲା କରିଦେଲେ ସେ ପଳେଇବେ। ତ ଫାଇନାଲି ଦେଖିପାରୁଥିବେ, ଆମ ମା ଠାକୁରଙ୍କୁ ଜୁହାର ହେଉଛନ୍ତି। ସନ୍ଧ୍ୟା ହେଇ ଆସିଛି। ମୋର ଏତିକି ହିଁ ଆପଣଙ୍କ ପାଖରେ ଅନୁରୋଧ କି ଆପଣମାନେ କାଲି ଘରେ ଦୀପ ଜଳାନ୍ତୁ, କାହିଁକି ନା କାଲି ଆମ ପ୍ରଭୁ ଶ୍ରୀରାମ ପୁଣି ଥରେ ଅଯୋଧ୍ୟା ଆସୁଛନ୍ତି। ତ ସେଇ ଖୁସିରେ ସମସ୍ତେ ଦୀପ ଜଳାନ୍ତୁ ଆଉ ଯେତେ ସାରା ଧର୍ମ କାର୍ଯ୍ୟରେ ଲିପ୍ତ ରହନ୍ତୁ। ଏତିକି ହିଁ ମୋର ଅନୁରୋଧ। ଏତିକିରେ ରହୁଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।